ଫାଇନାଲି ଦେଖ ମାଆଙ୍କର ମନ୍ଦିର, ମା ତାରିଣୀ ପୀଠ ଘଟଗାଁ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଏଠି। ଆଜି କିଛି ଗହଳି ଅଛି ଏଯାଏଁ, 12ଟା ପରେ ଟାଇମ୍ ହେଲାଣି, ତ ଗହଳି ବି ଅଛି। ଏପଟ ସାଇଡ଼୍ ହୁଣ୍ଡି ରହିଛି, ତ ମାଆଙ୍କୁ ଯେଉଁ ନଡ଼ିଆ ଯେ ଆଣା ହେଇଛି ହୁଣ୍ଡିରେ ପକାଇବା ପାଇଁ, ଦେଖ ନଡ଼ିଆ ସବୁ ହୁଣ୍ଡିରେ ପକା ହେଇଯାଉଛି। ତାପରେ କିଛି ରଖା ହେଇଛି, ଭୋଗ କରାହେବ, ଦୀପ ଲଗା ହେବ। ଦୀପ ଯଦି ଦେଖି ଓଲଟି ହେଇଯିବ ହେଲେ ସବୁ ଚାରିଆଡ଼େ ଲାଗିଯିବ। ଆଗରୁ ଏଇ ଗେଟ୍ଟା ଥିଲା, ଯେଉଁଟାକି ଆମେ ଭିଡ଼ିଓ ହଉ ଫଟୋ ମାଧ୍ୟମରେ ହଉ ଦେଖିଥିଲେ ଏଇଟା। ତ ଏଇ ଗେଟ୍ ଭିତରକୁ ଗଲା ପରେ ମାଆଙ୍କର ଦର୍ଶନ ହେବ, ମେଇନ୍ ଦର୍ଶନ। ମୋବାଇଲ ଭିତରକୁ ଏଲାଉ ନାହିଁ, ତ ଏଇ ଗେଟ୍ରୁ ହିଁ ରଖିଦେଉଛି। ତ କିଛି ଲକର୍ର ସିଷ୍ଟମ୍ ରହିଛି, ଟିକେଟ୍ କାଟି ରଖିବା ଗୋଟେ ମୋବାଇଲ। ମାଆଙ୍କ ପାଖକୁ ଯେଉଁ ଆମେ ନଡ଼ିଆ ପଠାଉଛନ୍ତି, ନଡ଼ିଆ ଦେଖ କେତେ ପ୍ରଚୁର ପରିମାଣରେ ନଡ଼ିଆ ଆସୁଛି, ଟ୍ରକ୍ ଟ୍ରକ୍ ସଂଖ୍ୟା ଆସୁଛି ନଡ଼ିଆ। ଯେତେ ଦେଖୁଛନ୍ତି ଲୋଡ଼ ହେଇକି ଆସିଛି, ସିଏ ଅନଲୋଡ଼ ହେବ। ଏପଟ ସାଇଡ଼୍ ଦେଖ, ମାଆଙ୍କ ପାଖକୁ ଯେଉଁ ନଡ଼ିଆ ଆସୁଛି, ଏତେ ଗୁଡ଼ିଏ ନଡ଼ିଆ ଦେଖ, ସବୁ ଚୋପା ଛଡ଼େଇକି ରଖାହେଇଛି। ଏପଟ ସାଇଡ଼୍ ଗୋଟା ନଡ଼ିଆ ଗୁଡ଼ା ଅଛି, ଚୋପା ଛଡ଼ା ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏଗେନ୍ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ହେଉଛି ପବିତ୍ର ରଥଯାତ୍ରା। ତ ଏଇ ଉପଲକ୍ଷେ ବର୍ତ୍ତମାନ ଆମେ ତ ପୁରୀ ଯିବା ଓବିୟସଲି। ଆଉ ବର୍ତ୍ତମାନ ଏଇ ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ଅଲରେଡ଼ି ଜାଣିସାରିଥିବେ ଯେ ଆମେ କେଉଁଠିକି ଯାଉଛୁ ନା ମା ଘଟଗାଁ ତାରିଣୀଙ୍କ ପୀଠକୁ ଯାଉଛୁ, ଯେଉଁଟାକି ବହୁତ ଦିନର ଆଶା ଆକାଂକ୍ଷା ନେଇକି ମୁଁ ଅଛି। ଆଉ ମୋତେ ଯେତେ ବର୍ଷ ହେଲାଣି, ମୁଁ ସେତେ ବର୍ଷ ହେଲା ୱେଟ୍ କରିଛି ମା ଘଟଗାଁ ତାରିଣୀଙ୍କ ଦର୍ଶନ କରିବା। ଆଉ ମାଆଙ୍କର ନାଁ ତ ଆପଣମାନେ ସମସ୍ତେ ଜାଣିଥିବେ କେତେ ବିଖ୍ୟାତ। ତ ଚାଲ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ରେଡ଼ି ହେଇକି ସକାଳୁ ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି, ଆମର ସେ ଅପାର ଆସୁଛନ୍ତି, ତ ସମସ୍ତେ ରେଡ଼ି ହେଇକି ବର୍ତ୍ତମାନ ଦେଖନ୍ତୁ କାରରେ ପଳେଇ ଆସୁ। ଏଠି ବର୍ତ୍ତମାନ ଖଲିକୋଟ କ୍ରସ୍ କରି ବାହାରେ ଅଛୁ। ଜଷ୍ଟ ଆଉ ଗୋଟେ କିଲୋମିଟର 2 କିଲୋମିଟର ଗଲେ ଏନ୍ଏଚ୍କୁ ଆମେ ଉଠିବୁ। ତ ଏଠୁ ଆମକୁ ଲାଗିଯିବ 300 କିଲୋମିଟର ପାଖାପାଖି ଲାଗିଯିବ ଘଟଗାଁ ତାରିଣୀ ଗଲାବେଳୁ, ମାନେ ଖରାବେଳ ହେଇଯିବ। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଟୋଟାଲି ଫୁଲ୍ ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଯାହା ସବୁ ବ୍ଲଗ୍ ଦେଖିବା ପାଇଁ। ଚାଲ ଫଟାଫଟ ବାହାରିବା ଏଠୁ। ଆଉ ଏଇଠୁ ଯେଉଁଟାକି ଘଟଗାଁ ତାରିଣୀ ମା ମନ୍ଦିରଙ୍କର ଅଛି କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଆଉ ଘଟଗାଁରେ ଅଛି। ତ ଚାଲ ଏଇଠୁ ଷ୍ଟାର୍ଟ କରି ଦେଖିବା ମାଆଙ୍କର ଦର୍ଶନ କେମିତି କ'ଣ ହେଉଛି କ'ଣ ନାହିଁ, ଆପଣ ଡିଟେଲ୍ ଏଇ ଭିଡ଼ିଓରେ ଦେଖିବେ। ଆଉ ତ ବର୍ତ୍ତମାନ ଗାଡ଼ିରେ ତ ବସି ସାରିଛୁ। ଆଉ ଯେଉଁଟାକି ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଆମର ସମସ୍ତେ ଅପାଙ୍କର ସମସ୍ତେ ପୁରା ଫ୍ୟାମିଲି। ଦେଖନ୍ତୁ ଆମ ଜ୍ୱାଇଁ ଆଗେ ଆଉ ବାପା ମା ଆଉ ପିଲାମାନେ ତ ଦେଖ ପଛପଟେ ଆସୁଛନ୍ତି, ପୁରା ମସ୍ତି। କ'ଣରେ ବୁଲିବାକୁ ଯିବା? ହଁ, କ'ଣ କାର କାଟି କଥା ବାହାରୁନି ବାଟରୁ। ଆଉ ଏପଟେ ଅପା ବସୁଛନ୍ତି। ତ ଚାଲ ଏଇଠୁ ଡେରି ନକରି ଫଟାଫଟ ବାହାରିବା। ଆମେ ପ୍ଲାନିଂ ଅଛି ରଥଯାତ୍ରା ଦେଖିବାକୁ ଯିବୁ। ତ ରଥଯାତ୍ରା ଗଲା ବେଳୁ ସେଠିକି ଇଭିନିଂ ଟାଇମ୍ ହେଇଯିବ। ଆଉ ସେଠି ପୁଣି ମର୍ଣ୍ଣିଂରେ ପୁଣି ଆମେ ମନ୍ଦିରରେ କିଛି କାମ ଅଛି ଜଗନ୍ନାଥ ମନ୍ଦିରରେ। ତ ଏବେ ବର୍ତ୍ତମାନ ଆମେ ଘଟଗାଁ ବାହାରିଯିବୁ ଫାଷ୍ଟ, ଘଟଗାଁ ଯାଇକି ମାଆଙ୍କର ଦର୍ଶନ କରିବୁ। ଆଉ ଦେଖିବା ସେଠି କିଛି ଗୋଟେ ନୂଆ ଜାଗା ଗୋଟେ ଅଛି ଯଦି, ତାହେଲେ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖିବାକୁ ମିଳିବ ଯଦି କ'ଣ ଥିବ ତାହେଲେ। କାହିଁକିନା ଆମେ ବର୍ତ୍ତମାନ ଏଇ ବ୍ଲଗ୍ରେ ଆମେ ଦେଖିବା କି ମାଆଙ୍କର ଦର୍ଶନ କେମିତି କ'ଣ କରୁଛୁ, ଆଉ ମାଆଙ୍କର ଜାଗା କେମିତି ବା ଅଛି, ମନ୍ଦିର କେଉଁ ଭଳିଆ ଅଛି। କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ତମେ କି ଯାଇଛ କେବେ ମନ୍ଦିର? ଯାଇନ, ଫାର୍ଷ୍ଟ ଟାଇମ୍ ନା? ତ ଏଇଟା ମଧ୍ୟ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ଫାର୍ଷ୍ଟ ଟାଇମ୍ ମାନେ ମାଆଙ୍କର ଦର୍ଶନ କରିବି। ଆଉ ମାନେ କେଉଁ ଭଳିଆ ଫିଲ୍ଡଟା ହେବ ଆପଣମାନେ ଜାଣିପାରୁଥିବେ। ଚାଲ ଡେରି ନ କରି, ବହୁତ କିଛି କହିଦେଲି, ଫଟାଫଟ ଆମେ ଏଇଠୁ ବାହାରିବା ଏବେ। ଏବେ ବର୍ତ୍ତମାନ ଆସି ଭୁବନେଶ୍ୱରରେ ପହଞ୍ଚିଲୁ। ଭୁବନେଶ୍ୱର ଟିଫିନ୍ ସେଣ୍ଟରରେ ବର୍ତ୍ତମାନ ଟିଫିନ୍ କରିଦେବା କିଛି। ଆଉ ସମସ୍ତେ ବର୍ତ୍ତମାନ ଟିଫିନ୍ କରିବେ। ଭାଇଙ୍କ ପାଖରେ କ'ଣ କ'ଣ ଅଛି? ଗୁଲଗୁଲା, ସିଙ୍ଗିଡ଼ା, ଆଳୁଚପ ବୋଧେ ନା କ'ଣ ସେଟା?
ସବୁ ଅଛି, 10 ଟଙ୍କା ନାଇଁ।
ହଁ, ମୁଁ ଇଡଲି ଅଛି କି ନା ନାଇଁ? ଇଡଲି ଅଛି, ପୁରୀ ଇଡଲି ଦେଇଦିଅ। ତ ଆମ ପାଇଁ ପୁରୀ ଇଡଲି ଆସୁଛି। ଆଉ କବିତା କ'ଣ ପୁରୀ ପୁରୀ? ହଁ, ଏ କ'ଣ ସୁଶ୍ରୀ କ'ଣ ଖାଉଛି? ପୁରୀ। ତ ଗାଡ଼ି ସାଇଡ଼ରେ ଯିଏ ଆସିବା ହେଉଛି ତ ମାନେ ପୁରା ସାଉଣ୍ଡଟା ଭଲରେ ପ୍ରପର ବୋଲି ଶୁଣା ଯାଉନଥିବ। ଆଉ ଗାଡ଼ି ଅଛି ଏଠି। ଏଠୁ ପୁଣି ଆମେ ସେପଟ ଲାଇନ୍ ଥିଲୁ, ସେପଟ ଲାଇନ୍ you turn ତଳେ ଡାଉନ୍ ସାଇଡ଼୍ ନେଇକି ଓଭର ବ୍ରିଜ୍ ପଟେ ଏପଟେ ଆସିଲୁ। ଏବେ ଏଗେନ୍ ଆଉଥରେ ରିଟର୍ନ କରିକି ଆଉଥରେ ସେଇ ରୋଡ଼ ବାହାରିବାକୁ ପଡ଼ିବ। କଟକ ରୋଡ଼ ସେପଟ ସାଇଡ଼୍ଟା, ଏପଟ ସାଇଡ଼୍ଟା ଖୋର୍ଦ୍ଧା ରୋଡ଼ଟା। ତ ସମସ୍ତେ ଖାଉଛନ୍ତି। ମୁଁ ବର୍ତ୍ତମାନ ପୁରୀ ଇଡଲି ଆଣିଲି। କ'ଣ ପୁରୀ? ଚାଲ ପୁରୀ ଖାଇବା। ଭାଇଙ୍କର ମାନେ ଜଳଖିଆରେ ଏକ ନମ୍ବର ଫେମସ୍ ହେଉଛି ବ୍ରହ୍ମପୁର। ସେଇ ଷ୍ଟାଇଲ୍ କୋଉଠି ବି ମିଳିବନି।
ଆଣ ହେ, ଆଣ ଖାଇଏ।
ଖାଇବେନି?
ଆପଣ ଲାଜ ଲାଗୁଛି ଖାଇବାକୁ ନା କ'ଣ? ଜଲ୍ଦି ଜଲ୍ଦି କୁହ। ଭୁବନେଶ୍ୱରରେ ଆଜି ଜଳଖିଆଟା ପଡ଼ିଲା ଆଜି। ଆଉ ସମସ୍ତେ ପୁରା ପେଟ ଫୁଲ ଖାଇଛନ୍ତି। ଆଉ ମାର ବାପାର କ'ଣ ଖାଇଲେନି। ଆଉ ବର୍ତ୍ତମାନ ଏବେ ଯାଉଛୁ ଆମେ, ଖୋର୍ଦ୍ଧା ରୋଡ଼ରେ ଅଛୁ। ତ ଏଇଠୁ ପୁଣି ୟୁଟର୍ନ ଆଗକୁ ଯାଇ ନେବାକୁ ପଡ଼ିବ। ୟୁଟର୍ନ ନେଇକି କଟକ ରୋଡ଼କୁ ବାହାରିବାକୁ ପଡ଼ିବ, ସେପଟ ସାଇଡ଼୍ ରୋଡ଼। ତ ୟୁଟର୍ନ ମାନେ ଓଭର ବ୍ରିଜ୍ ତଳକୁ ଯିବାକୁ ପଡ଼ିବ, ସେପଟ ଦେଇକି ସେପଟ ଲାଇନ୍ ବାହାରିବାକୁ ପଡ଼ିବ। ଆଉ ଚାଲ, ଏଇଠୁ ପୁଣି ଆମକୁ ଲାଗିଯିବ ଏଇଠୁ 165 70 କିଲୋମିଟର ହେବ ପାଖାପାଖି। ଆହୁରି ବାକି ଅଛି। ମାନେ ଆମେ ପହଞ୍ଚିଲା ବେଳୁ 12ଟା ଘଣ୍ଟେ ଏମିତି ଟାଇମ୍ ହେବ। ଆଉ ରିସ୍କ ବି ନାହିଁ, ଆରାମସେ ଆରାମସେ ଯିବା, କିଛି ହଡ଼ବଡ଼ି ନାହିଁ। ଆଉ ବର୍ତ୍ତମାନ ଏବେ ୟୁଟର୍ନ ନେବା ତ ଓଭର ବ୍ରିଜ୍ ତଳେ। ଏଇଟା କେଉଁ ଜାଗା ବି ଜାଣିନି, ମ୍ୟାପ୍ରେ ଦେଖିଥିଲେ ଦେଖିଥାନ୍ତା, ନହେଲେ ସେ ସ୍କୋୟାରରେ ଲେଖା ହେଇଥିବ କେଉଁ ଜାଗା, ମାନେ କେଉଁ ପଏଣ୍ଟଟା ସେଇଟା। ତ ଏଇ ଓଭର ବ୍ରିଜ୍ ଯାଇ ସେପଟ ସାଇଡ଼୍ ୟୁଟର୍ନ ନେଲା ପରେ କଟକ ରୋଡ଼କୁ ବାହାରିକି ଯିବା। ଆଉ ବର୍ତ୍ତମାନ ପାଣିକୋଇଲିରେ ଆମେ ପହଞ୍ଚିଗଲୁ। ଏଇଠୁ ଆମକୁ ଲେଫ୍ଟ ନେବାକୁ ପଡ଼ିବ। ଏଇଟା ହେଉଛି ସେଇ ଛକ ଯେଉଁଠୁ ଆମେ ଲେଫ୍ଟ ଟର୍ନ ନେଇକି ଯିବା ଘଟଗାଁ ତାରିଣୀ। ଏଇଠୁ ଆମେ ଲେଫ୍ଟ ଟର୍ନ ନେଲେ ପୋଷ୍ଟର ଦେଖିପାରୁଥିବେ, ଉପରେ ଲେଖା ହେଇଛି ଘଟଗାଁ 77 କିଲୋମିଟର। ଏଇଠୁ ଆରି ଆମେ 77 କିଲୋମିଟର ରାଇଡ଼ କରିବାକୁ ପଡ଼ିବ, ପୁରା ସିଧା ପୁରା। ଆଉ ଫାଇନାଲି ବର୍ତ୍ତମାନ ଆସିକି ଘଟଗାଁ ତାରିଣୀରେ ପହଞ୍ଚିଗଲୁ। ଏଇଠି ବର୍ତ୍ତମାନ ଗାଡ଼ି ପାର୍କିଂ କରାଯାଇଛି ଆଉ କିଛି ପୂଜା ପାଇଁ କିଛି ଆଣା ହେଇଛି, ତ ଏଇଠୁ କାଢ଼ିକି ନିଆହବ। କ'ଣ ରେ ଅବିତା, କ'ଣ କହିଲେ?
ଡାଲାକୁ ଦେଇଦେବା, ଆଣି ଆସନ୍ତୁ। ଯାହା ଭୋଗ ଜିନିଷ ଆଣୁଛୁ ଡାଲାକୁ ଭରିଦେବା।
ବେଗ ନେଇଯିବ। ନଡ଼ିଆ ନାହିଁ କି? ଏତିକି ଏକା ନଡ଼ିଆ ଅଛି ନା କ'ଣ?
କେତେ ନଡ଼ିଆ ନେବେ?
କେତେ ନାଇଁ ନଡ଼ିଆ ଦେଉଛ?
20 ଟଙ୍କା।
ପାଞ୍ଚଟା ଦେଇଦିଅ।
ଡାଲାଟା ଆପଣ ଆଣିଛନ୍ତି ବା ପୂଜା ଜିନିଷ ଆଜ୍ଞା?
ନା, ମୁଁ ନଡ଼ିଆ ତିନି।
କେତେଟା ଦେବି ଆଜ୍ଞା? ପାଞ୍ଚଟା?
ପାଞ୍ଚଟା, ପାଞ୍ଚଟା ନଡ଼ିଆ ଦିଅ। ସେଠି ରଖିବାକୁ ମହାପ୍ରଭୁଙ୍କୁ ଡାଇରେକ୍ଟ ଦେବାକୁ ଅଛି ନା?
ଆଜ୍ଞା।
ଡାଇରେକ୍ଟ ଦିଆ ହେଇଯିବ ଯୋଉ।
ଏଇଟା ବାଡ଼େଇକି ଆଣି ଆସିବେ, ଭୋଗଟା ନେଇକି ଯିବେ।
ନାଇଁ, ମାଆଙ୍କୁ ପୁରା ଦିଆ ହେଇଯିବ।
ଦିଆଯିବ ବୋଲେ ବାନ୍ଧେଇକି ଦେଇଦେବା।
ହଁ, ବାନ୍ଧି ଦିଅ।
ବାନ୍ଧିକି କେତେ?
ଛିଟ ଛିଟ କପଡ଼ା ପାଞ୍ଚଟା ବାନ୍ଧି ଦିଅ।
ଆଜ୍ଞା, ବାନ୍ଧୁ। ଆଉ ସେ ଯୋଉ ବାଡ଼େଇବେ ନଡ଼ିଆ ଆଣନ୍ତୁ, ସେଗୁଡ଼ା ଇଏ କରିଦେବା।
ଚାଙ୍ଗୁଡ଼ି ଏଇଠି ପୂଜା କ'ଣ ଆଣୁଛ? ନଡ଼ିଆ ଆଣୁଛ ପରା ପୂଜାକୁ? ସେ ଚାଙ୍ଗୁଡ଼ା ଅଛି, ତାର ଚାଙ୍ଗୁଡ଼ା ଧରି ପଳେଇ ଆଉ ଆଣ। ତ ପାଞ୍ଚଟା ନଡ଼ିଆ ମାଆଙ୍କୁ ଦିଆହବ। ପୂଜା ପାଇଁ ସାମାନ କିଣା ହେଇଗଲା, ସମସ୍ତେ ଧରିକି ଆସୁଛନ୍ତି ପୂଜାର। ମାଆଙ୍କର ମନ୍ଦିରର କ୍ଲୋଜିଂ ଟାଇମ୍ ହେଉଛି ଗୋଟେ, ମାନେ ଘଣ୍ଟେରେ କ୍ଲୋଜ୍ ହେଇଯିବ, ମାନେ ଭୋଗ ଲାଗିବ। ତ ଆଉ ଥରେ 2ଟା 3ଟା ଯାଇ ଖୋଲିବ ଗେଟ୍। ତ ସେଥିପାଇଁ ଫଟାଫଟ ଯାଇକି ଦର୍ଶନ କରିବା ମାଆଙ୍କର। ତ ପୂଜା ସମସ୍ତେ ଧରିକି ଯାଉଛନ୍ତି। କିଛି ନଡ଼ିଆ ମାଆଙ୍କର ସେଠି ଦିଆ ହେଇଯିବ, କିଛି ଭୋଗ କରିକି ଆଣାହେବ। ଆଉ ଆମେ ଟିକେ ପୁରା ଲାଷ୍ଟ ନେଇକି ଗାଡ଼ି ରଖିଦେଲୁ। ଆଗରୁ ମଧ୍ୟ ଗାଡ଼ି, ମାନେ ଏପଟେ ମଧ୍ୟ ପାର୍କିଂ ପାଇଁ ଅଛି ଗାଡ଼ି। ମନ୍ଦିରଟା ସେଇଟା ଆଗରେ। ଆଉ ଆଜି ଟିକେ ଗହଳି ଅଛି। ମାଆଙ୍କର ନଡ଼ିଆ ହେଉଛି ପ୍ରିୟ ନଡ଼ିଆ। ନଡ଼ିଆ ବିକୁଛନ୍ତି ନା ଏଇଟା? ହଁ, ମାଆଙ୍କର ପ୍ରିୟ ଫଳ ହେଉଛି ନଡ଼ିଆ। ତ ନଡ଼ିଆ କୋଉଭଳି ଭାବରେ ବିକା ହେଉଛି ଦେଖିପାରୁଥିବେ। ତ ଚାଲ, ଲେଟ୍ ହେଲାଣି, ତ ଫଟାଫଟ ଯିବା। ମାଆଙ୍କ ପୂଜା ପାଇଁ ସବୁ ଦୋକାନ ଷ୍ଟଲ୍ ପଡ଼ିଛି ଦେଖ। ଆଉ ଗାଡ଼ି ପାର୍କିଂ ପୁରା ବିନ୍ଦାସରେ ଆସି ଉପରକୁ ଆସି ପାର୍କିଂ କରିପାରିବେ। ଏପଟ ସାଇଡ଼୍ ଦେଖନ୍ତୁ, ଆଜି ଟିକେ ଗହଳି ପ୍ରବଳ ଅଛି ଲାଗୁଛି। ମାଆଙ୍କର ମନ୍ଦିର ତ ଏଯାଏଁ ମୁଁ ଦେଖିପାରିନି, ଆଉ ଟିକେ ଉପରକୁ ଗଲେ ସାୟଦ ଦେଖାଯିବ। ଫାଇନାଲି ଦେଖ ମାଆଙ୍କର ମନ୍ଦିର, ମା ତାରିଣୀ ପୀଠ ଘଟଗାଁ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଏଠି। ଆଜି କିଛି ଗହଳି ଅଛି ଏଯାଏଁ, 12ଟା ପରେ ଟାଇମ୍ ହେଲାଣି, ତ ଗହଳି ବି ଅଛି। ଏପଟ ସାଇଡ଼୍ ହୁଣ୍ଡି ରହିଛି, ତ ମାଆଙ୍କୁ ଯେଉଁ ନଡ଼ିଆ ଯେ ଆଣା ହେଇଛି ହୁଣ୍ଡିରେ ପକାଇବା ପାଇଁ ବାନ୍ଧିକି, ସେ ବାପା ଆଣୁଛନ୍ତି। ସବୁ ଗୁଡ଼ା ହୁଣ୍ଡିରେ ପକାଇଦେବା, ସେଇଠି ହୁଣ୍ଡିରେ ନଡ଼ିଆ ଗୁଡ଼ା ପକାଇଦେବା। ଆଉ କିଛି ଗହଳି ବି ରହିଛି। ଆଉ ଖରାରେ, ଖରା ତ ଏଇ ପକେଇଦେବା ଭିତରେ। ତ ହାଲତ ପୁରା ଖରାପ ହେଇଗଲାଣି। ଆଉ ମାନେ ଗାଡ଼ିରେ ଏସିରେ ଆସୁଥିବ ଆଉ ଖରାପ ବାହାରି ପଡ଼ିବ ବାହାରକୁ। ଆଉ ଏଣିକି ମେଘୁଆ ବି ଅଛି। ଆଉ ତ ତ ବର୍ତ୍ତମାନ ଦେଖ, ନଡ଼ିଆ ସବୁ ହୁଣ୍ଡିରେ ପକା ହେଇଯାଉଛି। ତାପରେ କିଛି ରଖା ହେଇଛି, ଭୋଗ କରାହେବ, ଦୀପ ଲଗା ହେବ। ଦୀପ ଯଦି ଦେଖି ଓଲଟି ହେଇଯିବ ନା, ସବୁ ଚାରିଆଡ଼େ ଲାଗିଯିବ। ଜୟ ମା ତାରିଣୀ। ଆସ, ସେଟା ଆଉ ତଳ ଧରିଦେ, ଆଉ ତଳ ଧରିଦେ, ବାସ୍। ଚାଲ, ମାଙ୍କର ମନ୍ଦିର ଫାଇନାଲି ବହୁ ଦିନର ଅପେକ୍ଷା ପରେ ମାଙ୍କର ଦର୍ଶନ ହେବ। ଆଉ କିଛି ଗହଳି ରହିଛି, ଭାବିନଥିଲେ ଯେ ଏତେ ଗହଳି ଥିବ ବୋଲି, କାହିଁକିନା ମେଘୁଆ ମେଘୁଆ ପାଗର ଦିନ ସେତେ ଗହଳି ହୁଅନ୍ତିନି। ତ ହେଲେ ବି ଆଜି ଏତେ ଗହଳି ଅଛି, ଖୁସି ବି ଲାଗୁଛି। ତ ଚାଲ, ମାଙ୍କର ଦର୍ଶନ କରିବା, ନହେଲେ ଗେଟ୍ ବି ବନ୍ଦ ହେଇଯିବ ମାଙ୍କର। ପ୍ରବଳ ଗହଳି ବି ରହିଛି। ମାଙ୍କର ମେନ୍ ଗେଟ୍ ହେଉଛି ଏଇଟା, ମାନେ ତିଆରି ହେଇଛି ପରେ। ଆଉ ଆଗରୁ ଏଇ ଗେଟ୍ଟା ଥିଲା, ଯେଉଁଟାକି ଆମେ ଭିଡ଼ିଓ ହଉ ଫଟୋ ମାଧ୍ୟମରେ ହଉ ଦେଖିଥିଲେ ଏଇଟା। ତ ଏଇ ଗେଟ୍ ଭିତରକୁ ଗଲା ପରେ ମାଙ୍କର ଦର୍ଶନ ହେବ, ମେଇନ୍ ଦର୍ଶନ। ମୋବାଇଲ ଭିତରକୁ ଏଲାଉ ନାହିଁ, ତ ଏଇ ଗେଟ୍ରୁ ହିଁ ରଖିଦେଉଛି। ତ କିଛି ଲକର୍ର ସିଷ୍ଟମ୍ ରହିଛି, ଟିକେଟ୍ କାଟି ରଖିବା ଗୋଟେ ମୋବାଇଲ। ତ ଏଇଠି ଦୁଇଟା ମୋବାଇଲ ଅଛି, ମୋର ମଧ୍ୟ ଗୋଟେ ମୋବାଇଲ, ମିଶେଇକି ତିନିଟା ମୋବାଇଲ ନେଇକି ଏଠି ଲକର୍ ରଖିବାକୁ ପଡ଼ିବ, କାହିଁକିନା ମୁଁ ଯଦି ରହିଛି ନହେଲେ ଟାଇମ୍ ହେଇଯିବ ନା। ତ ଚାଲ, ମୋବାଇଲ ଗୁଡ଼ା ରଖିଦେବା। ଏପଟ ସାଇଡ଼୍ ଲକର୍ ରହିଛି, ମୋବାଇଲ ଗୁଡ଼ାକ ରଖିଦେବା। ମୋବାଇଲ ତିନିଟା ଭାଇ, ନମ୍ବର ହିସାବରେ ଟିକେଟ୍ କରି ରଖିବାକୁ ପଡ଼ୁଛି। ସେପଟ ସାଇଡ଼୍ ଏଣ୍ଟ୍ରି ପାଇଁ ଟିକେଟ୍ ରହିଛି ବୋଧେ। ମୋବାଇଲ ଭାଇ ତିନିଟା।
ଆସିଲେ, ଆସିଲେ।
ବର୍ତ୍ତମାନ ଘଣ୍ଟେ ଟାଇମ୍ ହେଇଗଲା, ତ ମାଆଙ୍କର ଗେଟ୍ ପଡ଼ିଗଲା, ଭୋଗ ଲାଗିବ। ଫାଇନାଲି ଦର୍ଶନ ସରିଲା ଆଉ ଟିକେ ଫିକେ ଲାଗିଗଲା, ଭଲ ଭାବରେ ଦର୍ଶନ ହେଲା। କମ୍ ସେ କମ୍ ବହୁତ ଦିନର ଅପେକ୍ଷା ପରେ ମାଆଙ୍କର ଦର୍ଶନ ହେଲା। ଆଶା ଆକାଂକ୍ଷା ନେଇକି ଆସିଥିଲି ମାଆଙ୍କର ଦର୍ଶନ ହେବା ପାଇଁ, ନେବା ପାଇଁ। ତ ଦର୍ଶନ ବହୁତ ବଢ଼ିଆ କଲି। ଆଉ ଚାଲ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ମାଆଙ୍କର ମନ୍ଦିରଟା ଏଇଟା ହେଉଛି, ମାନେ ଗେଟ୍ ଏଇଟା। ସେପଟ ସାଇଡ଼୍ ହେଉଛି ମାଙ୍କ ମନ୍ଦିର ଅଛି ସେପଟ ସାଇଡ଼୍। ଆଉ ପୂଜା କରିବା ପାଇଁ ପ୍ରବଳ ଭିଡ଼ ଲାଗିଥିଲା, ଯେଉଁଟାକି ଗୋଟେ 15-20 ମିନିଟ୍ ଛିଡ଼ା ହେଲା ପରେ ଯାଇକିରି ଭୋଗ କଲି ମୁଁ। ଆଉ ଆମର ପିଲାମାନେ ସବୁ ଆସନ୍ତି, ସେପଟ ସାଇଡ଼୍ ସବୁ ଅଛନ୍ତି, ପୂଜା ଥାଳି ଧରିକି ସେପଟ ସାଇଡ଼୍ ଅଛନ୍ତି। ଏଇଟା ହେଉଛି ମେଇନ୍ ଗେଟ୍, ତାପରେ ସେକେଣ୍ଡ ଗେଟ୍ ଏଇଟା ହେଉଛି। ଏଇଟା ଗେଟ୍ ପଡ଼ିଯାଉଛି, ଯେତେବେଳେ ଭୋଗ ଲାଗେ ଗେଟ୍ ପଡ଼ିଯାଉଛି ଏଇଟା। ଆଉ ସେପଟ ସାଇଡ଼୍ କିଛି ଅଛି, କିଛି ସାୟଦ ଅଛି, ଜାଣିନି। ସେପଟ ଯିବା, ଦେଖିବା କେଉଁ ଭଳିଆ କ'ଣ ଅଛି। କିଛି ମନ୍ଦିର ଅଛି ବୋଧେ ସାୟଦ। ଆଉ ଏଇଟା ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ପିଇବା ପାଣି। ଦେଖ, କଳସୀ ଟାଇପ୍ର କରିଛନ୍ତି ନଡ଼ିଆ। ଆଉ ମାଆଙ୍କର ପ୍ରିୟ ଫଳ ହେଉଛି ନଡ଼ିଆ। ତ ନଡ଼ିଆ ଓଭରାଲି ବହୁତ ପ୍ରଚୁର ମାତ୍ରାରେ ପୂଜା କରାଯାଏ ଏଠି ନଡ଼ିଆ। ମାଆଙ୍କ ପାଖକୁ ଯେଉଁ ଆମେ ନଡ଼ିଆ ପଠାଉଛନ୍ତି, ନଡ଼ିଆ ଦେଖ କେତେ ପ୍ରଚୁର ପରିମାଣରେ ନଡ଼ିଆ ଆସୁଛି। ଟ୍ରକ୍ ଟ୍ରକ୍ ସଂଖ୍ୟା ଆସୁଛି ନଡ଼ିଆ। ଯେତେ ଦେଖୁଛନ୍ତି, ଲୋଡ଼ ହେଇକି ଆସିଛି, ସିଏ ଅନଲୋଡ଼ ହେବ। ଏପଟ ସାଇଡ଼୍ ଦେଖ, ମାଆଙ୍କ ପାଖକୁ ଯେଉଁ ନଡ଼ିଆ ଆସୁଛି, ଏତେ ଗୁଡ଼ିଏ ନଡ଼ିଆ ଦେଖ, ସବୁ ଚୋପା ଛଡ଼େଇକି ରଖାହେଇଛି। ଏପଟ ସାଇଡ଼୍ ଗୋଟା ନଡ଼ିଆ ଗୁଡ଼ା ଅଛି, ଚୋପା ଛଡ଼ା ହେବ। ଜୟ ମା ଘଟଗାଁ ତାରିଣୀ। ବର୍ତ୍ତମାନ ଦେଖିପାରୁଥିବେ, ପଛପଟେ ମାଆଙ୍କର ମନ୍ଦିର ଅଛି। ଫାଇନାଲ୍ ଦର୍ଶନ ସରିଲା। ଆଉ ନଡ଼ିଆ ବି ସେପଟେ ଥିଲା, ଯେଉଁଟାକି ଲୋକମାନେ ନଡ଼ିଆ ପଠେଇଲେ କେମିତିକା ଆସୁଛି, ପ୍ରଚୁର ମାତ୍ରାରେ ନଡ଼ିଆ ଆସୁଛି ସେପଟ ସାଇଡ଼୍ ଦେଖିଲେ। ଆଉ ଏପଟ ସାଇଡ଼୍ ମାଆଙ୍କର ଦର୍ଶନ ସରିଲା, ଗେଟ୍ ବି ପଡ଼ିଗଲା। ବହୁତ ଭଲ ଭାବରେ ଦର୍ଶନ ହେଲା। କମ୍ ସେ କମ୍ 10-15 ଥର ଦର୍ଶନ କରିଛି ଭିତରେ ଥାଇକି। ଆଉ ଅପା ହେରିକା ସେପଟେ ପଳେଇ ଗଲେଣି ଗାଡ଼ି ପାଖକୁ। ଚାଲ, ମୁଁ ହିଁ ପଛରେ ରହିଗଲି ଭିଡ଼ିଓ କରି କରି। ତ ସେମାନଙ୍କ ପାଖକୁ ଯିବା। ଜୟ ମା ଘଟଗାଁ ତାରିଣୀ। ଚାଲ, ସେମାନଙ୍କ ପାଖକୁ ଯିବା, ପହଞ୍ଚିବା, ସେମାନେ କ'ଣ କରୁଛନ୍ତି। ଗାଡ଼ି ପାଖକୁ ଯାଇକି ଫଟାଫଟ ପହଞ୍ଚିବା। ଆଉ ତାର କେତେ ବିଲ୍ ବି ହେଇଛି ତାର, ତାକୁ 570 ନା କ'ଣ ହେଇଛି। ପୂଜା ସାମାନ କିଣିଥିଲୁ, ସେଠି ଯାଇ ତାକୁ ବି ଦେବା। ଆଉ ଏପଟ ସାଇଡ଼୍ ଏ ରାସ୍ତାଟା କେଉଁ ସାଇଡ଼୍ ଜାଣିନି, ସେପଟ ସାଇଡ଼୍ ସେ ଲାଷ୍ଟ ମନ୍ଦିର ପାଖକୁ ଯାଇଥିଲି ସେଇଟା। ଆଉ ଚପଲ ମୁଁ ଏଇଠି ରଖିଥିଲି, ମୋ ଚପଲ ଗୁଡ଼ାକ ଅଛି ସେଫଲି। ଆଉ ଏଇଟା ମଧ୍ୟ ହୁଣ୍ଡି ଅଛି, ଯେଉଁଟାକି ଆମେ ଫାଷ୍ଟ ହୁଣ୍ଡିରେ ପକାଇ ଦେଇଥିଲେ ନଡ଼ିଆ। ଏପଟ ସାଇଡ଼୍ ପୂଜା ଦୋକାନ କିଛି ଅଛି। ସେମାନେ ଗୋଟେ ପୁରା ଚାଲି ଚାଲି ପଳେଇଲେ ପୁରା ଲାଷ୍ଟ ଏଣ୍ଡକୁ, ଯେଉଁଠି ଗାଡ଼ି ଅଛି। ତ ମୁଁ ମଧ୍ୟ ଡେରି ନ କରି ଫଟାଫଟ ଏଠି ଗାଡ଼ି ପାଖକୁ ଯିବାକୁ ପଡ଼ିବ, ନହେଲେ ସେମାନେ ମୋତେ ୱେଟ୍ କରି କରି ହଇରାଣ ହେଇଯିବେ, କାହିଁକିନା ମୁଁ ମୋବାଇଲ ବି ନେଟୱାର୍କ ଅଫ୍ କରିଦେଇଛି। ଚାଲ, ମାଆଙ୍କର ଦର୍ଶନ ତ ହେଇଗଲା, ମା ତାରିଣୀ ପୀଠ। ଜୟ ମା ଘଟଗାଁ ତାରିଣୀ। ସେମାନେ ଆସିକି ବର୍ତ୍ତମାନ ଏଇଠି ଅଛନ୍ତି। ମତେ ଜଗିଥିଲ ବୋଧେ, ଲ ଆସିଲେ।
ମୋ ତିଲକଟା ଟିକେ ଦେଖେଇ ଦିଅ।
ହଁ, ତିଲକଟା ଓମ୍ ଶ୍ରୀ କାଟା ହେଇଛି ମାଆଙ୍କର ତିଲକ। ଆଉ ପ୍ରସାଦଟା କିଣିଲେ, କିଣି ଆଣିଲୁ ନା? ମୁଁ ହେଲେ ସେ ଦୁଇଟା କିଣି ଆଣିଥିଲି। ଆମ ଅବିଦାକୁ ଦେଖ, ସେ ପୁରା ହାଲିଆ ହେଇଛୁ ନା ଏଇନୁ?
ମଲେଇ ଖାଇ ଖାଇକି।
ଖାଲି ଆଇସ୍କ୍ରିମ୍ ଖାଇଲ ନା? ହଁ। ତ ତୋର କ'ଣ ହେଉଛି ଏଠି? ଆସୁ ଆସୁ ଗୋଟେ କଣ୍ଢେଇ କିଣିଦେଲାଣି। ତୋର କାଇଁ କିଣିନୁ? ରାସ୍ତାରେ କିଣା ବାକି ଅଛି, ଆଉ ପୁରୀରେ ଭାବି ଭାବି କିଣିବ ନାଇଁ କି? ତ ଏଇଠୁ ପୂଜା ସାମାନ କିଣା ଥିଲା। ଟୋଟାଲି ଆମେ ଏଣ୍ଡରେ ଅଛୁ ପୁରା। ମାଆଙ୍କ ମନ୍ଦିର ସେପଟ ସାଇଡ଼୍ ଥିଲା, ଏପଟେ ଆସି ପୁରା ଲାଷ୍ଟରେ ଦେଖିପାରୁଥିବେ, ପୁରା ଏଣ୍ଡରେ ଆମେ ଅଛୁ। ଜଷ୍ଟ ଏଠୁ ଷ୍ଟାର୍ଟିଂ ହେଉଛି, ସବୁ କାର୍ ଫାର୍ ରଖୁଛନ୍ତି, ବଟ୍ ସେ ଉପରେ ବି ରଖିଥିଲେ ହେଇଥାନ୍ତା। ଆପଣ ଯଦି ନେକ୍ସଟ ଟାଇମ୍ ଆସିବେ, ତାହେଲେ ସେ ପାଖାପାଖି ମନ୍ଦିର ପାଖାପାଖି ଅଛି ଗାଡ଼ି ଫାଡ଼ି ରଖିବାକୁ, ସେଇଠି ରଖିବେ। ନହେଲେ ଟିକେ ଚାଲିକି ଯିବାକୁ ପଡ଼ିବ, କିଛି ଅସୁବିଧା ନାହିଁ। ଆଉ ବାକି ହୋଟେଲ ଫୋଟେଲ ଅଛି ଏପଟ ସାଇଡ଼୍। ଆଉ ପିକନିକ୍ ମାନେ ରୋଷେଇ ଯଦି କରି ଖାଇବାକୁ ଚାହୁଁଛନ୍ତି, ଏପଟ ସାଇଡ଼୍ କରିପାରିବେ। ନହେଲେ ଆଗରେ ମଧ୍ୟ ଗୋଟେ ଅଛି, ଯେଉଁଟାକି ସେ ଡ୍ୟାମ୍ର ନାଁଟା ହେଉଛି କ'ଣ ସେଇଟା, ଗୁଣ୍ଡିଚା ଘାଗି। ଗୁଣ୍ଡିଚା ଘାଗି 12 କିଲୋମିଟର, ମାନେ ଘଟଗାଁ ତାରିଣୀରୁ ଗୁଣ୍ଡିଚା ଘାଗି 12 କିଲୋମିଟର, ଯେଉଁଟାକି ସେଇଟା ଗୋଟେ ୱାଟରଫଲ୍ ଜାଗାଟା, ବେଷ୍ଟ ପ୍ଲେସ୍, ନ୍ୟାଚୁରାଲ୍। ସେଇଠି ମଧ୍ୟ ଯାଇକି ଆପଣ ରୋଷେଇ ବସିକି ଖାଇପାରିବେ ଆଉ ସେ ଜାଗାର ଉପଭୋଗ ମଧ୍ୟ କରିପାରିବେ, ଜାଗା ନ୍ୟାଚୁରାଲ୍ ଜାଗା। ଆଉ ସମସ୍ତେ ବର୍ତ୍ତମାନ ଘଟଗାଁ ତାରିଣୀରେ ମାଆଙ୍କର ଦର୍ଶନ ସରିଲା, ସମସ୍ତଙ୍କର ଦର୍ଶନ, ମାନେ ସମସ୍ତେ ଦର୍ଶନ କରିସାରିଲେ। ଆଉ ମାଆଙ୍କର ବି ଗେଟ୍ ବି ପଡ଼ିଗଲା, ଯେଉଁଟାକି ପୂଜା ହେବ ଗୋଟେରେ। ଆଉ ମୋର ପୁରା ମାନେ ପିଲାଦିନରୁ ମୁଁ କେବେ ବି ଆସିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ଫାର୍ଷ୍ଟ ଏକ୍ସପିରିଏନ୍ସ, ମାଆଙ୍କର ଦର୍ଶନ ବହୁତ ଭଲ ଭାବରେ ହେଲା। ଆଉ ଭାବିନଥିଲି ଏତେ ସୁନ୍ଦର, ଏତେ ମାନେ ପାଖରୁ ଦର୍ଶନ ହେବ ବୋଲି। ବହୁତ ସୁନ୍ଦର ଦର୍ଶନ ହେଲା। ଆଉ ଫାର୍ଷ୍ଟ ଟାଇମ୍ ଆସିଥିଲି, ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆପଣମାନେ ଯଦି ଆସିନାହାନ୍ତି, ତାହେଲେ ନିହାତି ଆସିକି ଯାଆନ୍ତୁ ମା ଘଟଗାଁ ତାରିଣୀ ପାଖକୁ। ଆପଣ ତ ମହିମା ମାଆଙ୍କର ଅଲରେଡ଼ି ଜାଣିଥିବେ, କିଛି କହିବା ଦରକାର ନାହିଁ। ମା ଘଟଗାଁ ତାରିଣୀଙ୍କର ରହସ୍ୟ କିଛି ବି ରହିଛି, ମୁଁ ଏଣ୍ଡରେ ଦେଇଦେବି। ଆଉ ଚାଲ, ବର୍ତ୍ତମାନ ଏଇଠୁ ବାହାରିବା। ଏଇଠୁ ୱାଟରଫଲ୍ଟା ଅଛି, ସେଇଠିକି ଯିବା। ଏଗେନ୍ ଆମର ଆଉ ଗୋଟେ ଟୁର୍ ଅଛି, ଯେଉଁଟାକି ପୁରୀ ଟୁର୍ ଅଛି, ସେଇଠିକି ଯିବା। ସେଠିକି ଗଲାବେଳୁ ମଧ୍ୟ ଇଭିନିଂ କି ରାତି ହେଇଯାଇଥିବ। ଆଉ ବର୍ତ୍ତମାନ ଆଜି ତ ହେଉଛି ରଥଯାତ୍ରା, ଅଲରେଡ଼ି ପ୍ରଭୁ ରଥରେ ବିରାଜମାନ କରିସାରିଥିବେ, ରଥ ବି ଟାଣା ଷ୍ଟାର୍ଟ ହେଇଯାଇଥିବ, କାହିଁକିନା ଏବେ 2ଟା ପାଖାପାଖି ହେଲାଣି। ତ ଚାଲ, ବେଶୀ କିଛି ନ କହି ଫଟାଫଟ ଆମେ ଏଇଠୁ ବାହାରିବା। ଆଉ ଆଶା କରୁଛି ଆପଣ ସମସ୍ତଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏନ୍ତା ସବୁ ବ୍ଲଗ୍ସ ଦେଖିବା ପାଇଁ। ସମସ୍ତେ ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଉଛନ୍ତି ଆଉ ବାହାରିବେ ଏଇଠି। ଏଠୁ ବାହାରିଲା ପରେ ଦେଖିବା କୁଆଡ଼େ ଯିବାକୁ କ'ଣ ନାହିଁ। ଆଉ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ବାଏ ବାଏ, ଟେକ୍ କେୟାର।